ଜୋରେ ମାନେ ବାପାଙ୍କର ହେଇଛି, ଦେଖୁଥିବେ। ତାକୁ ଉଠେଇକି ହିଁ ବସେଇଛି ମୋ ପିଇସା ଆଣିକି ଟିକେ, କାରଣ ବସିଲେ ହିଁ ମୋତେ ଟିକେ ଭଲ ଲାଗିବ ସମସ୍ତଙ୍କୁ ଦେଖିଲେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଏବେ ତ ଡଙ୍ଗା ଛଡ଼ା ପାଇଁ ମୁଁ ପୁରା ରେଡ଼ି ହେଇଗଲାଣି, ଦେଖୁଥିବେ। ତ ଚାଲନ୍ତୁ ଡଙ୍ଗା ଫଙ୍ଗା ଟିକେ ସଜାଡ଼ି ନେବା। ଆକ୍ଚୁଆଲି ସଜାଡ଼ି ନେଇଛି, କିନ୍ତୁ ଭୋଗରାଗ ଟିକେ ସଜାଡ଼ି ଦେବା, ଯିବା ଭାରି, କାରଣ 3:30 ହେଇଗଲାଣି ଏବେ। ମୁଁ ଉଠିକି ପୁରା ମୋ କାମ ସାରିକି ଗାଧିଆ ଗାଧି କରିସାରିଲାଣି, ପିନ୍ଧା ପିନ୍ଧି ବି କରିସାରିଲାଣି। ଏମିତି ଗୋଟେ ଲୁଗା ପିନ୍ଧିଛି। ଏଇଟା ଆସିଥିଲା ଯେଉଁ ଭାଉଜ ଦେଇଥିଲା ନୂଆ ଲୁଗାଟା, କିଛି ବ୍ଲାଉଜ୍ ଫ୍ଲାଉଜ୍ ବନେଇନି, ସେମିତି ପିନ୍ଧିଦେଇଛି। ତ ଚାଲନ୍ତୁ ବେଗି ବି ଆଉ ଡେରି ଗପିବନି, କାରଣ ଗପିବାକୁ ସମୟ ହିଁ ନାହିଁ। ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ବେଗି ବେଗି ଚାଲନ୍ତୁ। ଦେଖୁଥିବେ, ଡଙ୍ଗା ଫଙ୍ଗା ସଜାଡ଼ି ନେଇଛି। ବାକି ଏଥିରେ ଭୋଗରାଗ ନେଇଯାଇଛି ଏଇଟା ନେବା ପାଇଁ। ଚାଲନ୍ତୁ। ଆମର ଯେତେବେଳେ ସରିଗଲା, କିନ୍ତୁ ଆମେ ଯାହା ସାଙ୍ଗେ ଯିବୁ ନା, ତାଙ୍କୁ ଫୋନ୍ କରିଥିଲି, ସେ କିନ୍ତୁ ଏପର୍ଯ୍ୟନ୍ତ ମାନେ ବାହାରିଲେଣି, କିନ୍ତୁ କାମ ତ ଟିକେ ଆସୁଛନ୍ତି। 4ଟା ବାଜିଗଲାଣି, କ'ଣ କରିବୁ? ସେ ଆସିଲେ ହିଁ ଯିବୁ, ଆଉ କ'ଣ ଉପାୟ କିଛି ନାହିଁ। ଏକୁଟିଆ ତ ଯାଇପାରିବୁନି ଏତେ ବାଟ। କ'ଣ ଏଇଠୁ ମହାଦେବ ମନ୍ଦିର ଯାହା ବେଲେ 2 କିଲୋମିଟର କି 2.5 କିଲୋମିଟର, କ'ଣ ବହୁତ ବାଟ। ତ ଏକୁଟିଆ ଟିକେ ମା ଝିଅ ଯିବାକୁ ଭୟ ଲାଗୁଛି। ପୁଅ ବି ନାହିଁ ଆଜି, ପୁଅ ପଳେଇଛି ଗାଁକୁ। ତ ଦେଖନ୍ତୁ କେମିତି କ'ଣ ଡଙ୍ଗା ଚଢ଼ୁଛି କ'ଣ ନାହିଁ, ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ, ବିନା ସ୍କିପ୍ରେ ଦେଖନ୍ତୁ। ଏଠି ପୁରା ରେଡ଼ି, ଦେଖନ୍ତୁ। ତାକୁ ଦେଇଦେଇଛି କ୍ଷୀରକୁ କର୍ନ, ସେ ଖାଇଦେବ, କାରଣ ଭୋକ ଲାଗିବ, କାରଣ ମନ୍ଦିର ଫନ୍ଦିର ଯାଇକି ଆଇଲା ବେଳକୁ କେତେବେଳେ ହେବ, ସେ ତ ଭୋକ ସମ୍ଭାଳି ପାରିବନି। ମୁଁ କହିଲି ତୁ ଖାଇଦେ ବୋଲି, ସେ ତାର ଏଠି ଖାଇ ଚାଲିଛି। ତ ଚାଲନ୍ତୁ ଯିବା। ବହୁତ ମିଠା ହେଇଛି। ଆଉ ଟିକେ କର୍ନ ପକେଇଦେ, ନହେଲେ ଆଉ ଟିକେ କ୍ଷୀର ପକେଇ ଦେଉନୁ। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର, ଡଙ୍ଗା ମୋର ଭାସିଯା। ଚାଲିଛି ଆମେ ପୁରା କୁହୁଡ଼ି ପ୍ରବଳ ଜୋର ପଡ଼ିଛି। ଦିଦି ଦେଖା ଦିଦି। ଏବେ ମହାଦେବ ମନ୍ଦିର ଚାଲିଲେ ତ ମହାଦେବ ମନ୍ଦିର ଯାଇ ଦର୍ଶନ କରୁଛୁ।
ଦେଖୁଥିବେ, ଏଠି ବି ବହୁତ ଲୋକ ଆସି ଡଙ୍ଗା ଛାଡ଼ୁଛନ୍ତି। ଆମେ ତ ତାରିଣୀ ମନ୍ଦିରରେ ହିଁ ଛାଡ଼ି ଦେଇକି ଆସିଥିଲୁ। ମହାଦେବ ମନ୍ଦିର ଏଠି ବହୁତ ଗହଳି ଥିବ ବୋଲି ଏଠି ପ୍ରକୃତରେ ବି ବହୁତ ମାନେ ଲୋକ ଯାଇଛନ୍ତି। ଦେଖୁଥିବେ କେତେ ଡଙ୍ଗା ଭସୁଛି। ତ ଛାଡ଼ିଦେଲୁ ଏବେ। ଏବେ ତ ଆଉ ଦର୍ଶନ କରିହେଲାନି ମହାଦେବଙ୍କୁ, ପହଡ଼ ପଡ଼ିଯାଇଛି। ହେଇଗଲା ତ, ଯିବା, ଚାଲ ଯିବା। ଏତେ ଜୋରେ କୁହୁଡ଼ି ଦେଖ ପଡ଼ିଛି, ପ୍ରବଳ ଜୋରେ କୁହୁଡ଼ି ପଡ଼ିଛି। ଦିଦି ଅନା, ଦିଦି, ଦିଦି, ଓଇ ଦିଦି, ଦେଖ, ଆମେ ପୁରା ସାଙ୍ଗ ହେଇକି ଆସିଛୁ ଆଉ ସକାଳୁ। ଆଉ କିଣା କିଣି ଚାଲିଛି ତାଙ୍କ ସବୁ ନାତି ନାତୁଣୀମାନଙ୍କ ପାଇଁ।
ଆରେ, ଲାଇଟ୍।
ହଁ ମ, ସେଟା ନେଇ କ'ଣ କରିବ?
ଦେଖି ଦେଖି, ମୁଁ ତାଙ୍କୁ କହିଲି ଗୋଟେ ଦେବେ, ଦେଖି କେମିତି ଜଳୁଛି।
ସେଇଠି ତାକୁ ଦେଖୁନୁ, ଏ ଲଣ୍ଠନ ହେବ। ହଁ, ଥୋଇଦେ, ଥୋଇଦେ, ସେ ଜଳିବନି, ଥୋଇଦେ। ଏଇଟା କେମିତି ଜଳିବ? ମୁଁ ସେଠିକି ଜଳେଇଲେ। ସେ କୋଉ ସେ ପିଲାମାନଙ୍କ ଖେଳନା। ସବୁ ରେକର୍ଡ଼ିଂ ହେଇଛି, କ'ଣ କ'ଣ ସବୁ କରିଛ। ଓହୋ, ଏଇଟା ଏମିତିଆ ଜଳୁଛି। ରଖିଦେ, ଆର ଥୋଇ ପଳେଇ ଆସେ, ଯିବା ଆସେ, ଡେରି ହେଲାଣି।
ହଁ, ଘରେ ସବୁ ପୂଜାପୂଜି କରିଦେଉଛୁ, ଆଉ ତ ହବନି ନା ଗଲେ।
ଖାଲି ପେଟରେ ଖାଦ୍ୟ ଖାଇକି ସେ ଗୋଟେ ଅଲଗା ପ୍ରକାର ଖାଲି ପେଟରେ।
ୟାଙ୍କର ଏଠି ଦେଇନାହାନ୍ତି କବାଟ, ସେପଟେ ଦେଇ ଦେଇଛନ୍ତି।
ଆଉ ଖାଲି ମୁଣ୍ଡିଆ ମାର, ଖାଲି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାର, ଆଉ କିଛି ନାହିଁ।
6ଟା 3। ପୋଖରୀ ଦେଖାଯାଉନି କାକର।
ଏଇପଟ ସାଇଡ଼୍ କହୁଛନ୍ତି ଏଇଟା ବଡ଼ ଜଗନ୍ନାଥ ମନ୍ଦିର, କିନ୍ତୁ ଆଜି ଠାକୁରଙ୍କୁ ଦର୍ଶନ କରି ହେଲାନି। ଏବେ ବାହାରି ଗଲୁ ମାନେ ଗାଁକୁ ଯିବା ପାଇଁ ନା। ବାପାଙ୍କର ଯେହେତୁ ଏମିତି କୁକୁର ପଶିଗଲା ଗାଡ଼ିରେ ଯେ କ'ଣ ଆକ୍ସିଡେଣ୍ଟ ହେଇଯାଇଛି, ତ ଶୁଣିକି ଭଲ ବି ଲାଗୁନି। ଦେହ ମୁଣ୍ଡ କ'ଣ ଖଣ୍ଡିଆ ଖାବରା ସବୁ ହେଇଛି। ହସ୍ପିଟାଲରୁ ସେ ଯାଇକି ଆସିଲେଣି। ତ ଏଙ୍କୁ ଫୋନ୍ କରିଥିଲି, ମାନେ ତା ବାବାକୁ ଫୋନ୍ କରିଥିଲି। ବାବାଙ୍କର ବି ଦେହ ଯେହେତୁ ଭଲ ନାହିଁ, ସେ ମନା କଲେ ଆସିପାରିବେନି। ତ ଆମେ ଯାଉଛୁ ମା ଝିଅ ଯାକ, ବସ୍ରେ ହିଁ ଯିବି। ଚାଲିକି ତ ଆଜି ମୋତେ ବହୁତ ହାଲିଆ ଲାଗିଲାଣି, କିନ୍ତୁ କ'ଣ କରିବି, କିନ୍ତୁ ଯିବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ତ ଚାଲନ୍ତୁ, ଗାଁକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ବସ୍ରେ ବସି ପଡ଼ିଲେ, ଦେଖୁଥିବେ ଟିକେଟ୍। ତ ଚାଲନ୍ତୁ ଯିବା। ଗଲା ପରେ ବାପାଙ୍କ ସହିତ ଆପଣଙ୍କୁ ଦେଖା କରୁଛି। କ'ଣ କେମିତି ହେଇଛି ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଭଲ ବି ତ ଲାଗୁନି, କିନ୍ତୁ ଚାଲନ୍ତୁ ଆପଣ ଦେଖନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ଦୟାକରି ଆଉ ବାପାଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ଯେମିତି ଶୀଘ୍ର ଭଲ ହେଇଯାଆନ୍ତୁ ସେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବାବା, ହାତରେ କିଛି ଔଷଧ ଲଗେଇନି କି? ସେ ଲଗେଇଛି ଟି? ଆଖିଟା ପୁରା ଜୋର ହେଇଯାଇଛି। ଆଉ ଭାତ ଗୋଟେ ଦେଖନ୍ତୁ ହେଇଗଲାଣି। ଗାଁରୁ ପଳେଇ ଆସିକି ଗ୍ରହଣ ଲାଗିଥିଲା ଯେଉଁ, ତ ଗାଧିଆ ଗାଧି କରିସାରିଲାଣି, ଭାତ ବସାଇ ଦେଇଥିଲି। ଏପଟେ ଡାଲମା ହେଇଗଲାଣି ମୋର। ଆଉ ଏଠି ଗୋଟେ ଭଜା ଏମିତି ଭାଜି ଦେଇଛି, ଝୁଡ଼ୁଙ୍ଗ ଆଳୁ ଭଜା। ଚାଲନ୍ତୁ ଖାଇଦେବା। ଏବେ ତ ଖିଆପିଆ ସରିଗଲା, ତ ଆସିଲି ଶୋଇବା ପାଇଁ। ଭିଡ଼ିଓଟା ତ ଦେଖିଲେ ଆପଣମାନେ। ସେ ଟାଇମ୍ରେ ମୁଁ ପୂଜା ପୂଜି ଆକ୍ଚୁଆଲି ସବୁ ସାରି ଦେଇଥିଲି, ଡଙ୍ଗା ଫଙ୍ଗା ଛାଡ଼ି ଦେଇଥିଲି।
ତାପରେ ହିଁ ମୋତେ ଯେତେବେଳେ ଏମିତି କଲ୍ ଆସିଲା ଯେ ଏମିତି ଇଏ ବୋଲି, ମୁଁ ସଡ଼ନ୍ ବାହାରି ପଡ଼ିଲି। ସେଠି ପହଞ୍ଚିଲା ବେଳେ ତ ମୁଁ ଯେତେବେଳେ ଦେଖିଦେଲି ଏମିତି ସବୁ, ମୁଁ ଆକ୍ଚୁଆଲି ବ୍ଲଡ଼୍ ଫ୍ଲଡ଼୍ ଆକ୍ସିଡେଣ୍ଟ ଏସବୁ କିଛି ଦେଖିପାରେନି। ତ ଯେତେବେଳେ ଦେଖିଦେଲି ନା ବାପାଙ୍କୁ ମୁଁ, କିନ୍ତୁ ମୁଁ ସେଠି ମୋ କଷ୍ଟକୁ, ଲୁହଟାକୁ, ଇମୋସନ୍କୁ ମାନେ ଭିତରେ ଦାବିକି ବାପାଙ୍କୁ ହସେଇବାକୁ ଚେଷ୍ଟା କରୁଥାଏ। ଆମ ପିଇସି ପିଇସା ସମସ୍ତେ ଆସିଥିଲେ, ସେମାନଙ୍କୁ ସବୁ ମାନେ ମୁଁ ହସେଇବାକୁ ଚେଷ୍ଟା କରୁଥାଏ ଯେ ଆଟଲିଷ୍ଟ ସେମାନେ ହସିଲେ ବୋଧେ ବାପା ଖୁସି ହେବେ, ବାପାଙ୍କୁ ଲାଗିବନି ଯେ, କାରଣ ବାପା ଆମର ମାନେ ବିଲକୁଲ ବି ଷ୍ଟ୍ରଙ୍ଗ ନୁହନ୍ତି, ସେ ଭାଙ୍ଗି ପଡ଼ନ୍ତି ଟିକେ ଟିକେ ଜିନିଷରେ। କିନ୍ତୁ ସେଠୁ ଆସିଲା ପରେ ମୁଁ ନିଜକୁ ନିଜେ ସମ୍ଭାଳି ପାରୁନି, କେମିତି କ'ଣ କରିବେ, କାରଣ ଝାଡ଼ା ପରିସ୍ରା ଯିବାଟା ବହୁତ ହି ତାଙ୍କ ପାଇଁ କଷ୍ଟ, ବହୁତ ହି ସେଇଟା କଷ୍ଟଦାୟକ। ଛାଡ଼ନ୍ତୁ ସେସବୁ କଥା। ଦୟାକରି ସମସ୍ତେ ବାପାଙ୍କ ପାଇଁ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବେ ଯେମିତି ବାପା ଭଲ ହେଇଯାଆନ୍ତୁ ଶୀଘ୍ର। କାରଣ ବଡ଼ ମାନେ ମୋ ତଳ ଭାଇ ଯିଏ, ସିଏ ତ ତା ଡ୍ୟୁଟି ପଳେଇଲେ, ସେ ବାପାଙ୍କୁ ଟେକା ଟେକି କରିପାରିବନି, ନେଇକି ବାଥରୁମ୍ ଯାଇପାରିବନି। ପିଇସା ଥାନ୍ତି, ସେସବୁ କରିଦିଅନ୍ତି। ପିଇସା ପଳେଇଲେ, ଦେବା ତ ସେ କିଛି କରିପାରେନି, ସେ ପୁରା ଛୋଟ ପିଲା ଭଳିଆ। ତ ଫ୍ୟାମିଲି ନା ମାନେ ବହୁତ ହି, ତ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେମିତି ବାପା ଶୀଘ୍ର ଭଲ ହେଇଯାଆନ୍ତୁ। ତାଙ୍କ ବିନା ଫ୍ୟାମିଲି କିଛି ବି ନୁହେଁ। ଫ୍ୟାମିଲି ଚଳି ବହୁତ ହି କଷ୍ଟ ତାଙ୍କୁ।